ମୋଦିଙ୍କ ପଞ୍ଚାୟତ ଫୋକସ୍, ଏପଟେ ନବୀନଙ୍କ ପୌରସଂସ୍ଥା ଫୋକସ୍। ପଞ୍ଚାୟତକୁ କେତେ ଟଙ୍କା ଯାଉଛି ଏବଂ କେଉଁଥିରେ ଖର୍ଚ୍ଚ ହେଉଛି ତାକୁ ଲୋକଙ୍କୁ ଜଣାଇବାକୁ କେନ୍ଦ୍ର ସରକାର ଅଣ୍ଟା ଭିଡ଼ିଛନ୍ତି। ଏପଟେ ପୌରସଂସ୍ଥାଗୁଡ଼ିକରେ ବିକାଶ ଓ ସେବା କାମ କିଭଳି ଲୋକଙ୍କ ପାଖକୁ ଯିବ ସେ ନେଇ ପ୍ରତି ୱାର୍ଡରେ ଅଫିସ୍ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ମୋଦି ସରକାର ତାଙ୍କ ଯୋଜନାର ନାଁ ଦେଇଛନ୍ତି ସବକି ଯୋଜନା ସବକା ବିକାଶ, ଆଉ ନବୀନ ସରକାରଙ୍କ ନାରା 5T ଆଧାରରେ ହୋଇଛି। ସମସ୍ତେ ଯେମିତି ନିଜ ନିଜ ଏଜେଣ୍ଡାରେ ଲୋକଙ୍କ ମନ ଜିଣିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି।
ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ନାରା ପରେ ଏବେ ମୋଦି ସରକାରର ମିଶନ ପଞ୍ଚାୟତ। ଗାନ୍ଧୀ ଜୟନ୍ତୀରୁ କେନ୍ଦ୍ର ସରକାର ଆରମ୍ଭ କରିବେ ସବକି ଯୋଜନା ସବକା ବିକାଶ କାର୍ଯ୍ୟକ୍ରମ। ପ୍ରତି ପଞ୍ଚାୟତକୁ କେନ୍ଦ୍ର ସରକାର କେତେ ଟଙ୍କା ଦେଉଛନ୍ତି ଏବଂ ରାଜ୍ୟର ଭାଗ କେତେ ତାହା ଜାଣିବେ ପଞ୍ଚାୟତବାସୀ। ପଞ୍ଚାୟତବାସୀ ନିଜ ଅଞ୍ଚଳର ବିକାଶ ପାଇଁ ପ୍ରସ୍ତାବ ଦେବେ। ସେ ନେଇ ପଞ୍ଚାୟତ ସ୍ତରରେ ଅକ୍ଟୋବର 2ରୁ ଡିସେମ୍ବର 31 ପର୍ଯ୍ୟନ୍ତ ପ୍ରଚାର ପ୍ରସାର କରିବାକୁ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ସରକାର। ନିର୍ଦ୍ଦିଷ୍ଟ ପଞ୍ଚାୟତକୁ କେଉଁ କାମ ପାଇଁ କେତେ ଅର୍ଥ ଆସୁଛି ଓ ଏହାର ଖର୍ଚ୍ଚ କିଭଳି ହେବ ସେ ନେଇ ଗ୍ରାମସଭା ମାଧ୍ୟମରେ ନିଷ୍ପତ୍ତି ନେବାକୁ କୁହାଯାଇଛି। ପଞ୍ଚାୟତ ରାଜ ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ମାଧ୍ୟମରେ ପଞ୍ଚାୟତର ବିକାଶର ସ୍ଥିତି କ'ଣ ତାକୁ ଆକଳନ କରିବାକୁ ମଧ୍ୟ କୁହାଯାଇଛି।
ଆମେ ସ୍ୱାଗତ କରିବୁ ଯେଉଁ କେନ୍ଦ୍ର ସରକାର ବର୍ତ୍ତମାନ ଯେଉଁ ଅକ୍ଟୋବର 2ରୁ କାମ ଆରମ୍ଭ କରିବା ପାଇଁ ଯାଉଛନ୍ତି ପଞ୍ଚାୟତକୁ ଶକ୍ତିଶାଳୀ କରିବା ପାଇଁ, ଆଶା ରଖିବୁ ଯେ ରାଜ୍ୟ ସରକାର ନିଶ୍ଚିତ ରୂପେ ଗ୍ରାମସଭା ପଲ୍ଲୀସଭା ମାଧ୍ୟମରେ କାମ ଗୁଡ଼ିକୁ ଅଗ୍ରଗତି କଲେ।
ଲୋକପ୍ରତିନିଧି, ନିର୍ବାଚିତ ପ୍ରତିନିଧିମାନଙ୍କର ସ୍ଥିତି ନାହିଁ, ସେ ସମୟରେ ନିଶ୍ଚିତ ଭାବରେ ଆମେ ଏହାକୁ ନାଗରିକ ହିସାବରେ ସ୍ୱାଗତ କରିବୁ। କିନ୍ତୁ ତାଙ୍କ ଫଙ୍କସନ୍ଟା କେତେ ଦୂର, ତାଙ୍କର ସ୍ୱତନ୍ତ୍ରତା ରହୁଛି, ସେମାନେ କିପରି ଭାବରେ ଏଫିସିଏଣ୍ଟଲି ମ୍ୟାନେଜ୍ କରୁଛନ୍ତି, ସେଇଟା ଆଗାମୀ ଦିନ କହିବ। ଏବଂ
ସେ କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ସେ ରାଜ୍ୟ ସରକାର ହୁଅନ୍ତୁ, କିଛି ସବଜେକ୍ଟ ଅଛି ଯେଉଁଗୁଡ଼ିକ କେନ୍ଦ୍ର ସରକାରଙ୍କ ଅଧିକୃତ, କିଛି ସବଜେକ୍ଟ ଅଛି ଯେଉଁଟା ରାଜ୍ୟ ସରକାରଙ୍କ ଅଧିକୃତ ଏବଂ କିଛି ସବଜେକ୍ଟ ଅଛି ଯେଉଁଟା କନକରେଣ୍ଟ ଲିଷ୍ଟ, ବୋଥ୍ ରାଜ୍ୟ ଏବଂ କେନ୍ଦ୍ର ମିଶିକିରି ସେ ବ୍ୟବସ୍ଥାଟିକୁ ଆଗକୁ ନିଅନ୍ତି।
ସେପଟେ ସ୍ୱାୟତ୍ତ ଶାସନ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ପୌର ସଂସ୍ଥାର ସବୁ ୱାର୍ଡରେ ଅଫିସ ଖୋଲି ଜଣେ ଲେଖା ୱାର୍ଡ ଅଫିସର ନିଯୁକ୍ତି ଦେବାକୁ ଘୋଷଣା କରିଛନ୍ତି। ଆଗକୁ ଭୁବନେଶ୍ୱର ନିଗମ ସମେତ ସବୁ ମ୍ୟୁନିସିପାଲିଟି ଓ ଏନ୍ଏସି ନିର୍ବାଚନ ଥିବାରୁ ସବୁ ୱାର୍ଡର ବିକାଶ ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଧ୍ୟାନ ଦେଉଛନ୍ତି ବୋଲି ବାର୍ତ୍ତା ଦେବାକୁ ଏଭଳି ଗୋଟି ଚାଳନା ହୋଇଛି। ସ୍ଥାନୀୟ ୱାର୍ଡର ଲୋକେ ୱାର୍ଡ ଅଫିସ ଆସି ସେମାନଙ୍କ ୱାର୍ଡର ଅସୁବିଧା ଜଣାଇବେ, ସେଇଠାରେ ହିଁ ତାର ସମାଧାନ ହେବ ବୋଲି କୁହାଯାଉଛି। ଏହା ସହ ବର୍ଷେ ଭିତରେ ସବୁ ପୌର ସଂସ୍ଥାକୁ ଆବର୍ଜନା ମୁକ୍ତ କରିବାକୁ ଘୋଷଣା କରି ନବୀନ ପୌର ନିର୍ବାଚନ କାର୍ଡ ଖେଳିଛନ୍ତି। ବିରୋଧୀ ଏହା ପଛରେ ରାଜନୈତିକ ଗନ୍ଧ ବାରିଛନ୍ତି।
ଆଜି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ସବୁ ୱାର୍ଡରେ ୱାର୍ଡ ଅଫିସ ଖୋଲାଗଲା। ତା ସହିତ solid waste management, micro composting centre ପାଇଁ କାମ ଆରମ୍ଭ କରାଗଲା। ସେହିପରି ଫୋନି ବାତ୍ୟାରେ ଆଫେକ୍ଟେଡ୍ ପୁରୀର ଷ୍ଟ୍ରିଟ୍ ଭେଣ୍ଡରମାନଙ୍କୁ ଅନଲାଇନ୍ ଆସିଷ୍ଟାନ୍ସ ଦିଆଗଲା।
ଇଏ ଆର ଉଦ୍ଦେଶ୍ୟ କିଛି ନାହିଁ, ସିଧା ସିଧା ନିର୍ବାଚନକୁ ଯିବା ପୂର୍ବରୁ ଇଏ ଗୋଟେ ବିଧି ବ୍ୟବସ୍ଥା କରିବେ। ନିର୍ବାଚନ ତ ସମୟ ଅନୁସାରେ କରିପାରିନାହାନ୍ତି, ଇଏ ଭାବୁଛନ୍ତି ଯେ ଏଭଳି ଏକ ଭେଳିକି ଦେଖେଇ ନିର୍ବାଚନ ବୈତରଣୀ ପାରି ହେବା ପାଇଁ।
ଆଗକୁ ପୌର ନିର୍ବାଚନ, ତା ଆଗରୁ ରାଜ୍ୟ ସରକାର ରେଡି। ସେପଟେ ଲଙ୍ଗ ଟର୍ମ ଯୋଜନାରେ ମୋଦି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀନ୍ଦ୍ର ମହାପାତ୍ର, ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।